This video is powered by Sri Shankar Jewelers.
4 ଦିନରୁ ପଥର ମାଡ଼ ହେଉଛି ଡବ୍ଲିଂ କଲୋନୀ ବାସିନ୍ଦାଙ୍କ ଘରେ। ହେଲେ ପଥର ମାଡ଼ କୁଆଡ଼ୁ ହେଉଛି ତାହା ଜାଣିପାରୁନାହାନ୍ତି କେହି। ପୋଲିସ ମଧ୍ୟ ପତ୍ତା କରିପାରୁନାହିଁ ଏହି ପଥର ମାଡ଼ ପଛରେ ଅଛି କିଏ। ଗତ 4 ଦିନ ହେବ ଝାରସୁଗୁଡ଼ା ସହରସ୍ଥିତ ଡବ୍ଲିଂ କଲୋନୀରେ ରହୁଥିବା ଲୋକଙ୍କ ଘର ଉପରେ ପଥର ମାଡ଼ ହେଉଛି। ହେଲେ ଏହି ପଥର ମାଡ଼ କରୁଛି କିଏ ତାହା କେହି ଜାଣିପାରୁନାହାନ୍ତି। ସ୍ଥାନୀୟ ଲୋକେ ଜଗିକି ରହିବା ପରେ ମଧ୍ୟ ଏହି ଘଟଣାର କୌଣସି ପତ୍ତା ମିଳିପାରୁନାହିଁ। ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର କରିବା ପରେ ପୋଲିସ ଆସି ଦେଖିଥିଲା, କିନ୍ତୁ ପୋଲିସ ମଧ୍ୟ ବିଫଳ ହୋଇଛି ଏହି ପଥର ମାଡ଼ ପଛରେ ଥିବା ଦୁର୍ବୃତ୍ତର ପତ୍ତା ଲଗାଇବା ପାଇଁ। ପଥର ମାଡ଼ରେ ଘରେ ଲାଗିଥିବା ଆଜବେଷ୍ଟର ମଧ୍ୟ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ତେବେ ଏପରି ପରିସ୍ଥିତିରେ ଡବ୍ଲିଂ କଲୋନୀ ବାସିନ୍ଦା କ'ଣ କରିବେ ଜାଣିପାରୁନାହାନ୍ତି। କାରଣ ଯେଉଁଠି ପୋଲିସ ନିଜେ ବିଫଳ ହୋଇଛି ଅପରାଧୀ ଧରିବା ପାଇଁ, ସେଠାରେ ସାଧାରଣ ଜନତା କ'ଣ କରିବ? ଏନେଇ ଅଞ୍ଚଳବାସୀ ଚିନ୍ତାଗ୍ରସ୍ତ ପରିସ୍ଥିତିର ସାମ୍ନା କରୁଛନ୍ତି। ତେବେ କିଏ ଏବଂ କ'ଣ ପାଇଁ ଏପରି ପଥର ମାଡ଼ କରୁଛି ତାହା ପତ୍ତା ଲଗାଇବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
प्रॉब्लम यही है कि शनिवार से पत्थर गिर रहा है यहाँ पर और सब कोई हर जितने लड़के हैं यहाँ के, हर छत पर दो दो चार चार लड़के बैठते हैं, लेकिन कुछ पता नहीं चल रहा है कि पत्थर कहाँ से आ रहा है, कौन मार रहा है। लेकिन 12-1-1 बजे रात तक ये लोग परेशान हैं कि भाई कुछ तो हम लोग को क्लू मिले कि हाँ कहाँ से पत्थर आ रहा है, क्या हो रहा है बोल के। लेकिन एल्बेस्टर में सब में धड़ाम धड़ाम पत्थर गिर रहा है। बताइए ये क्या होगा? पुलिस वालों को हम लोग 4 दिन 5 दिन पहले खबर किए हैं, उन लोग आते हैं आधा घंटा, वो लोग देखते सुनते हैं चले जाते हैं। उन लोग क्या करेंगे? जब कुछ मिलेगा तब ना उन लोग करेंगे, जब कुछ मिलेगा ही नहीं तो उन लोग क्या करेंगे? तो प्रॉब्लम है, ड्यूटी से दिन भर खट के आता है आदमी, सोने नहीं पाता है, पूरी रात शेड में पत्थर गिरता है, क्या कर सकते हैं बताइए? दिन में भी गिरता है, रात में भी गिरता है, हर वक्त गिरता है, कोई इसका टाइम नहीं है गिरने। बताइए अगर सर में लग जाएगा तो आदमी क्या करेगा? आज 4-5 दिन से 6 दिन से ये हाल हो रहा है, आदमी कहाँ जाएगा? घर से निकल नहीं सक रहा है।
କକ୍ସ କଲୋନୀରେ ପଥର ସବୁ ଖାଲି ପଡୁଛେ, ଗେଟି ପଥର ଅଛେ ପଡୁଛେ, ଆମର ଯେନ୍ ଆଲବେଷ୍ଟର ଘର ସବୁ ଅଛେ ସବୁ ଭାଙ୍ଗି ଯାଉଛେ। ଆମେ ପୁଲିସ କେ ବି କମ୍ପ୍ଲେନ କଲୁ, ପୁଲିସ ମାନେ ଆସିଲେ ରାଉଣ୍ଡ କାଟି କରି ଗଲେ, ଗଲା ପରେ ଫିର କହିଲେ ସେମାନେ ଆସିବେ ଦେଖିବେ, ପେଟ୍ରୋଲିୟମ କଲେ, କିନ୍ତୁ କିଛି ନି କଲେ। ଆମର ଇନର ଯେନ୍ ପିଲାମାନେ ଅଛନ୍ ସବୁମାନେ ଭାଗା ଦୌଡ଼ି କରି ବାଡି ବୁଡି ଧରି କରି ୟାର ଘର ତାର ଘର ଖେତି ଗୁହାଲ ସବୁ ବୁଲି ଆସିଲେ, ବାକି କେନ୍ସି ହିଂସି ନା ତାଙ୍କୁ ମିଳିଲା। 4 ଦିନ ହେଇଗଲା, ଆମେ ବାର ବାର ଖାଲି କମ୍ପ୍ଲେନ ଦଉଛୁ, ବାକି କିଛି ଆକ୍ସନ ହିଁ ନେଇ ନେବାର। କମ୍ପ୍ଲେନ ତ ଆଜି ଆମେ ଏଫଆଇଆର ଦେଲୁ, ବାକି ଆମର ଗୋଟେ ଦାଦା ଅଛନ୍ ରମେଶ ଦାଦା, ସେ କାଲି ଡକେଇଥିଲେ, ହେଲେ ସେମାନେ ଦେଖିଲେ ରାତି ସାରା କହିଲେ ଆଜି ସକାଳେ 10 ବଜେ ଆମେ ଆସମୁ, ଫିର ଯେତ୍କି ଏନେ ବିଲ୍ଡିଂ ଅଛେ ସବୁ ଆମେ ଚେକ୍ କରମୁ କେନି କାଣା ହଉଛେ କହି, ବାକି ନି ଆସିଲେ। ଫିର ଏଛେନ୍ ସଞ୍ଜ ବେଲେ ଏଫଆଇଆର ଦେଇକରି ଆସିଲା ପରେ ଫିର ସେମାନେ ଆସିଛନ୍ ଏଛେନ୍ ଦେଖବାର୍ ଲାଗି, ତ ଦେଖୁଛନ୍, ବାକି କିଛି ତ ଜଣା ନି ପଡ଼ବାର୍ ପଥର କେନୁ ପଡୁଛେ କେନ୍ ଘରୁ ଆସୁଛେ। ଆମେ ଖାଲି ଭାବୁଛେ ହଁ ବିଲ୍ଡିଂ ନୁ ଆସୁଥିବା, କାହିଁକି ବେଶୀ ରେଞ୍ଜ ନୁ ବି ପଥର ନି ଆସବାର୍, କେନ୍ ଦୂର ବାଟେ ପାଖରୁ ଆସୁଛେ, କିନ୍ତୁ ଆଖେ ପାଖେ ଅଛି ଲୋକ କିନ୍ତୁ ଦେଖା ହିଁ ନି ଯିବାର୍। ଆମର ଇ ପଡ଼ାର ପିଲାମାନେ ଦିନ ରାତ କାମ ଧାମ ଛାଡ଼ି କରି ତାକେ ଖୋଜୁ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।